ନାହାନ୍ତି, ଆମେ ଚାଷୀ ମରୁଛୁ।
ଟ୍ରାକ୍ଟର ବାଲାର ପଇସା ଗୋଟା ବାକି ଥିଲା, ତାର ଦିଆ ହେଲାନି ବୋଲି ଟ୍ରାକ୍ଟର ଗୋଟା ଆଇଲାନି। ଆଉ ଗୋଟେ ଟ୍ରାକ୍ଟର ଆସିକି ହଳ ବୁଲେଇକି ଯିବ ବୋଲି କହିଛି।
ପଡ଼ିଲା।
2ଟା ବେଳକୁ ଆସେ। ଆମେ କେତେ ସମୟ ପାଣି ବର୍ତ୍ତମାନ ବୁହା ଚାଲିଛି। ହେଇଛି ଏପଟେ ଆଉ ଗୋଟେ ବହିଛି ଆମର, ଦେଖ ହେଇଛି ପାଣି ବୁହା ହେଉଛି ବର୍ତ୍ତମାନ। ଟ୍ରାକ୍ଟର ନାହିଁ, ଟ୍ରାକ୍ଟର ଆଇଲେ ହଳ ବୁଲିବ।
କି ବିହନ ଦଉଛନ୍ତି ସରକାର? କି ବିହନ ଦଉଛନ୍ତି? ଗଜା ହଉନି।
ଧାନ ଗଜା ହେଲାନି ଯେ ମନ ଦୁଃଖ ପୁରା ମାନେ।
ଚାଷୀ କଣ ମରିବ?
1800 2000 ଟଙ୍କା ଧାନ ମାନେ ପୁରା ଏପଟ ହେଲା, ମରିଗଲା, ଗଜା ଜମା ହେଲାନି ଆଜି। ତଥାପି ସେଇଆକୁ ଆଣି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ମୋର ନୂଆ ଭିଡ଼ିଓକୁ ସ୍ୱାଗତ। ଜୟ ଜଗନ୍ନାଥ। ମୋର ନୂଆ ଭିଡ଼ିଓ ସ୍ୱାଗତ। ଆଜି ଦର୍ଶକ ବନ୍ଧୁ, ଆଜି ଦେଖିବା, ଆପଣ ତ ଦେଖୁଥିଲେ ସେଦିନ ଯେଉଁ ଧାନ ଆମେ କେମିତି ଗଜା କରିଥିଲୁ, ଧାନ ଗଜା କରିଥିଲୁ, କିନ୍ତୁ ବର୍ତ୍ତମାନ ମଞ୍ଜି ଧାନ ପାଇଁ, ମାନେ ମଞ୍ଜି ପଡ଼ିଥିଲା, ମାନେ ତଳି ପଡ଼ିବା ପାଇଁ ଧାନ କିନ୍ତୁ ଗଜା ହେଲାନି। ଭାରି ମନ ଦୁଃଖ ପୁରା। 3 ଦିନ ତଳେ ଆଜି ଦେଖିବେ ଗଜା କେମିତି ହେଇଛି, ଆପଣ ଦେଖିବେ। ଆଜି ବର୍ତ୍ତମାନ ସେଇଟା ତଳି ପଡ଼ିବ ବିଲରେ, ପାଣି ବୁହା ହେଉଛି। ଆପଣ ଦେଖିଲି ପାଇପ୍ ଫାଇପ୍ ଆଣିଲି ଭାରି କଷ୍ଟରେ ହେଇଛି, ହଣାହଣି ହେଇକି। ବର୍ତ୍ତମାନ ସେଠି ଦେଖନ୍ତୁ ଫାଉଡ଼ା ଫାଉଡ଼ା ହେଇଛି, ଏଠି ପାଣି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଇଏ ଏସବୁ ତଳି, ମଞ୍ଜି ତଳି ପଡ଼ିଲେ ତଳି ପଡ଼ିବ, ତାପରେ ବିଲରେ ପଡ଼ିବ, ତଳି ଗୋଟା ଗୋଟା ହେବ, ପୁଣି ଧାନ ରୁଆ ହେବ।
ଆଉ କେରେ କୁଟା ଆସିବ। ପିଲା ହଉନି, ଆଉ କଣ କରିବା?
ଗଜା ହଉନି।
ନା, ଗଜା ହଉନି ଧାନ, ଆଉ କଣ କରିବା? ଧାନ ଗଜା ହଉନି ଯେ ମନ ବହୁତ ଦୁଃଖିତ। କେମିତି ଈଶ୍ୱରଙ୍କ ମହିମାରେ।
ଧାନ ବର୍ତ୍ତମାନ ଏସବୁ ପଇଲା, ଆଉ ଅଳ୍ପ ଅଛି, ଆଇଲେ ତାପରେ କୁଟା ଫୁଟା ଗୋଡ଼ିଆ ହେଇକି, ଅଖା ଗୋଡ଼ିଆ ହେଇକି ସବୁ ପଥର ମଡ଼ିଆ ହବ। ଆରି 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 ଟିଉସନ ଆରି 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 ଦେଖ, ଆରି ଆରି ଗୁଡୁ ଲାଇଛି ବର୍ତ୍ତମାନ କଥା ଗୁଡୁ ଲାଇଛି କଣ କହୁଛି?
ତଳି ପଡିଛି। ବାପା, ବଡ ବାପା ଧାନ ଆଣୁଛନ୍ତି।
ହଁ।
ଧାନ ଆଣୁଛି, ତଳି ପକେଇବ ବଡ।
ଆମର ତଳି ପଡ଼ିବ। କଣ କହୁଛି ସବୁ ଶମ୍ଭୁ, କଣ କହୁଛି?
ତଳି ପଡିବ ଆମକୁ, ମେଘ ଯୋଗୁ ତଳି ସବୁ।
ଏଇ ଯୋଉ ଆଇଛି ବର୍ତ୍ତମାନ ବଳିଆ ଏଇଠି ଆଇଛି।
ହ୍ୟାଲୋ ଫ୍ରେଣ୍ଡସ୍।
କହିଦଉନା ଆମର ତଳି।
ଆମର ଏଠି ଛାତ ଉପରେ ତଳି ପଡିଛି ବଡ।
ତଳି ନୁହଁ ବି, ଇଏ ମଞ୍ଜି ମାନେ ଘୋଡ଼ିଆ ହେଲେ ସବୁ ଇଏ ହବ।
ହଁ, ଆମ ବଡ ବାବା ଆଉ କାବୁଲ ଦାଦା ଆସିକି ତଳି ପକେଇଛନ୍ତି।
ଏ ଦେଖୁନ ହେଇଛି ବର୍ତ୍ତମାନ ଏସବୁ ପିଲା କେମିତି ମଜା ଇଏ।
ଦେଖନ୍ତୁ, ସବୁର ସାଇକେଲ ସେଇଠି ଥୁଆ ହେଇଛି।
ସବୁ ସାଇକେଲ ମାମୁଁ ଘରୁ ଦେଇଛନ୍ତି, ମାମୁଁ ଘରୁ ଦେଇଛନ୍ତି ବଡ଼ ସାଇକେଲଟା ଦେଖୁନାହାନ୍ତି।
ବଢିଆ ସାଇକେଲଟା ହେଇଛି।
ଦେଖୁନାହାନ୍ତି, ମୁଁ କେମିତି ଚଲେଇ ପାରୁଛି। ସାଙ୍ଗେ ସାହାଯ୍ୟ କରୁଛି ଧାନ ତଳି ହେରିକା।
ଆଉ ଥରେ କହ, ଆଉ ଥରେ କହ।
ମୁଁ ହେଲା ବଡ ବାପାଙ୍କ ସାଙ୍ଗରେ ଆଉ ବାପା ସାଙ୍ଗରେ ତଳି ପକଉଛି, ଇଏ ମଦଦ କରୁଛି।
ସାହାଯ୍ୟ କରୁଛି।
ସାହାଯ୍ୟ କରୁଛି।
ସାହାଯ୍ୟ କରୁଛି। ଦେଖ ସେଠି ରିଙ୍କିନା ଦିଦି ହେରିକା ଆମର ବହିନ୍ତି ଛାତ ଉପରେ। ଏସବୁ ପୁଣି ତାପରେ ଗଦିଆ ହେଇକିରି ଲାଗୁନି। ଦେଖ ଏଇ ତ।
ଲାଇକ୍ ସବସ୍କ୍ରାଇବ କରନ୍ତୁ, କହିଦେ ଲାଇକ୍।
କହୁନୁ।
ଲାଇକ୍ ସବସ୍କ୍ରାଇବ କରନ୍ତୁ।
ଲାଇକ୍ ସବସ୍କ୍ରାଇବ କରିବ।
ତିନି ପ୍ରକାର ଧାନ ପଡ଼ିଲା, ସରୁ ଧାନ, ମୋଟା ଧାନ। ସରୁଟା ରହିବ ଅରୁଆ ପାଇଁ, ମୋଟାଟା ମାନେ ଭାତ, ଉଷୁନା ଭାତ ଖାଇବା ପାଇଁ। ତିନି ପ୍ରକାର ଧାନ ପଡ଼ିଲା। ଇଏ 3 ଦିନ ପରେ ଛୋଟ ଛୋଟ ଧାନ ହେଇଥିବ, ତାପରେ ପଥର ମଡ଼ିଆ ହେବ। 3 ଦିନ ପରେ ବିଲରେ ପଡ଼ିବ। ବିଲରେ ପଡ଼ିଲା ପୁଣି ଦେଖେଇବି। ରଖୁଛି। ମେଡ଼ିସିନ ପଡ଼ିଲା। ଏ ମେଡ଼ିସିନ ନହେଲେ ଧାନ ଗଜା ହେବନି। ମେଡ଼ିସିନ ଦେହରେ ଗଜା ହେବ। ଦେଖନ୍ତୁ କେମିତି ଗୁଳିଆ ହେଲା ଧଳା ମେଡ଼ିସିନ। ଏ ମେଡ଼ିସିନ ଦେଖନ୍ତୁ, ଏ ମେଡ଼ିସିନ ଧାନରେ ଗୁଳିଆ ହେଇକି ହେଲେ ଧାନଟା ଗଜା ଆସିବ ଗରମ ହେଇକି। ୟାପରେ ଉପରେ କୁଟା ଦେଇକି ମଡ଼ିଆ ହେବ। ଦେଖନ୍ତୁ ମାନେ କେତେ ଟେନସନ୍ ଏସବୁ କାମ ହେଉଛି। ଦେଖିଲେ, ଏ ମେଡ଼ିସିନ ଦିଆହେଲା, ୟାକୁ ଉପରେ ଗୁଳିଆ ହେଲା ଧାନ। ବର୍ତ୍ତମାନ ଗୁଳିଆ ଚାଲିଛି ହେଇଛି, ମିକ୍ସ ହେବ। ମିକ୍ସ ହେଲା ପରେ ତାପରେ ତ ଘୋଡ଼ିଆ ହେବ। 3 ଦିନ ପରେ ଗଜା ହେଲେ ବିଲରେ ପଡ଼ିବ। ରଖୁଛି। ବର୍ତ୍ତମାନ ଏବେ ଦେଖନ୍ତୁ ପୁରା ଗଜା ହେଇଛି, ମାନେ ଅଧା ଗଜା, ଅଧା ଗଜା ହେଲାନି, ମାନେ 2000 ଟଙ୍କା ପାଖରେ ଲସ୍ ହେଲା ପ୍ରବଳ। ଦେଖୁନାହାନ୍ତି ହେଇଛି ଟୋଟାଲ୍ ଅଧା ଚାରଣା, ମାନେ ତିନି ଭାଗରୁ ଗୋଟେ ଭାଗ ବର୍ତ୍ତମାନ ଗଜା ହେଇଛି, ଆଉ ତିନି ଭାଗ ଗଜା ହେଲାନି। ବହୁତ ଲସ୍ ହେଇଗଲା, ମାନେ ପ୍ରବଳ ଟେନସନ୍, ମାନେ ଏଥିପାଇଁ 2000 ଟଙ୍କା 3000 ଟଙ୍କା ଲସ୍ ହେଲା। ଓ ଯାହା ପ୍ରଭୁଙ୍କ ଇଚ୍ଛା, ଚାଷୀ ଲୋକ ନା, ଯାହା ପ୍ରଭୁଙ୍କ ଇଚ୍ଛା। ଦେଖନ୍ତୁ ଏସବୁ କଢ଼ା ହେଲା, ଆଜି ବିଲରେ ପଡ଼ିବ। ଆଜି ଆପଣ ଦେଖୁଥିଲେ ଆଜି ହଳ ଫଳ ହଳ ହେବ ଆଉ ପାଣି ବୁହାଉଥିଲା। ଆଜି ଆଉ ବିଲରେ ପଡ଼ିବ, ତୋଳା ହେବ ଏଇନା।
ଭଲ ଗଜା ହେଇଛି ଆଉ ନା? ବଡ଼ ବଡ଼ ଗଜା ହେଇଛି ଆଉ ଇଏ ଭଲ ଗଜା ହେଇଛି। ଦେଖିଛି କେମିତି ଇଏ ଗଜା ହେଇଛି, ଭଲ ଗଜା ହେଇଛି, କଳା ଚମ୍ପା। ଏ ଧାନ ସବୁ ଅଖାରୁ ଛଡ଼ିଆ ହେଉଛି, ଧାନ ଅଖାରୁ ସବୁ ଛଡ଼ିଆ ହେଉଛି। ଗଜା ଗଜି ଗଜା ହେଇଗଲା ପୁରା ଗଜା ହେଇ ଅଧା ବାରଣା ଗଜା ହେଇଛି, ସେପଟେ ତ ଗଜା ହେଲାନି, ଲସ୍ ହେଇଗଲା ଟାଇମ୍। ଆଉ ଚାଷୀ କାନ୍ଦୁଛି, ମାନେ ଧାନ 2000 ଟଙ୍କା ଲସ୍ ଆଣିକି, ମାନେ ବିହନ ଆଣିକି ଚାଷୀ କାନ୍ଦୁଛି, ମାନେ ଗଜା ହେଲାନି, ପ୍ରବଳ ଲସ୍। ହେଇଛି। ଇଏ ଟିକେ ଭଲ ଅଛି, ଏଇଟା ହେଉଛି କଳା ଚମ୍ପା, ଇଏ ଭଲ ଗଜା ହେଇଛି।
ମୁଁ ଟ୍ରକ୍ ଦେଖ ଆମ ଧାନ ଗଜା।
ହେଁ।
ଏ ଦେଖ, ମୁଁ ଟ୍ରକ୍ ନେଇକି ଆଇଛି।
ଧାନ ଗଜା ହେଇଛି ପୁରା ପିଞ୍ଚ ଭଳିଆ।
ଟ୍ରକ୍ ନେଇକି ଆଇଛି।
ହଁ।
ଏ ଦେଖ ଟ୍ରକ୍। ବଡ଼ବାପା, କେତେବେଳେ ଆସିବ ଯେ ଟ୍ରାକ୍ଟର? ଏ ଦେଖ ଟ୍ରକ୍।
ଗଜା ଭୁଲ, ଏରା ସବୁ ଛଡ଼ିଆ ହେଉଛି ଗଜା ଗଜା ଦେଖି ଧାନ ଗଜା।
ଏ ଦେଖ ମୁଁ ଟ୍ରକ୍।
ଓହୋ। ବର୍ଷା ପ୍ରବଳ, ଆପଣ ଦେଖିକି କମେଣ୍ଟରେ ଜଣେଇବେ ହେଲା। ପାଇପ୍ ବର୍ତ୍ତମାନ ପାଣି ପଇଲା, ବର୍ତ୍ତମାନ ତଳି ପଡ଼ିବ ପାଣି। ବର୍ତ୍ତମାନ ଧୀରେ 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 ହେଇକି ବର୍ତ୍ତମାନ ହେଇଛି, ପାଇପ୍ ଲାଗିଲା, ପାଇପ୍ ଲାଗିକି ସାଡ଼ୁ ବର୍ତ୍ତମାନ ପାଣି ହେଇଛି, ତଳି ପଡ଼ିବ ବୋଲି ହେଇଛି। ପାଣି ଧୀରେ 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 ପଡ଼ି ପାଣି ବର୍ତ୍ତମାନ ବିଲରେ ବର୍ତ୍ତମାନ ଆଜି ହଳ ପଡ଼ିବ। ତଳି ପଡ଼ିବ ବୋଲେ ଆମର ପଡ଼ିବ, ରବିବାର ପଡ଼ିବ। ଗୋଟେ ବଡ଼ ପାଇପ୍ ଧରିକି କୁଆଡ଼େ ଗୋଟେ ଆଇଲାଣି ନୂଆ ପାଇପ୍। ଆଉ କ'ଣ କରିବେ ଚାଷୀ ଲୋକ? ବର୍ତ୍ତମାନ ଧାନ ଗଜା ହେଇଥିଲା ଦେଖେଇଲେ, ପାଣି ବୁହା ହବ ଦେଖେଇଲେ, ପୁଣି ତଳି ପଡ଼ିବାଟା ଦେଖେଇଲେ ଆପଣ ଭିଡ଼ିଓ ଛାଡ଼ିବେ ହେଲା। ଦେଖୁନ ପ୍ରବଳ ବେଗରେ ପରିଶ୍ରମ କେମିତି।
ଚାଷୀ ଲୋକ ଆମେ ମାନେ।
ରବି କ'ଣ କହୁଛି? କ'ଣ ଆଜି ପାଣି ବୁହା ହବ? ଧାନ ଗଜା ହେଇଛି, ଧାନ ଆଜି ଗଜା ହେଲାନି, ମନ ଦୁଃଖ ପୁରା ଆମର। ତେଣୁକରି ପାଣି ବୁହା ହେଇକି ଆଜି ବର୍ତ୍ତମାନ ଧାନରେ ବର୍ତ୍ତମାନ ହେବ। ସେଠି ଭାଇ ଆମର ହାଣୁଛି ବିଲ। ଆଜି ଧାନ ପଇଲେ ତଳି ପକେଇଲେ ଆପଣଙ୍କୁ ଦେଖେଇବି ହେଲା, ରଖୁଛି। ହଳ ହଳ ବୁଲି ବୁଲି କଥାବାର୍ତ୍ତା, ହଳ ପାଇଁ ତେଲ ମରା ହଉଛି।
ଏଇଠି ଟ୍ରାକ୍ଟରରେ
ଟୁଲୁ ହେଇଛି ହଳ ବୁଲିବାକୁ, ତଳି ପଡ଼ିବ ବୋଲି ହଳ ବୁଲିବାକୁ ପୁରା ବ୍ୟସ୍ତ। ଟ୍ରାକ୍ଟର ନାହିଁ, ପଇସା ବାକି ଅଛି ଟ୍ରାକ୍ଟର ବାଲା ତ, ଟ୍ରାକ୍ଟର ବାଲା କହୁଛି ମୁଁ ବୁଲେଇବିନି, ବାକି ଅଛି। ତାର ନୂଆ ବାହାଘର ହେଇଛି, ସିଏ କହୁଛି ବର୍ତ୍ତମାନ ମୁଁ ମୁହଁ ଲୁଚେଇବାକୁ ଯାଇଛି। ଏଇ ଟୁଲୁ ହେଇଛି ବାବା।
କାହାକୁ କହୁଛି?
ପ୍ରବଳ ପରିଶ୍ରମ, ମାନେ ସକାଳେ ସେ ପାଇପ୍ ଗଲି ଦେଖୁନାହାନ୍ତି, ସେ ପାଇପ୍ ଲାଗିଛି ସେଠି, ପାଇପ୍ ଗଲି ଟେକିକି ନେଇଗଲି, ମଟର ମୁଠା ନେଇଗଲି ତାଙ୍କର ଦୟାର କଳରୁ ବର୍ତ୍ତମାନ ପାଣି ହେଲା, ସେ ପିଇସାର କଳରୁ ପାଣି ଧୀରେ ଧୀରେ ଆଇଲେ ହଳ ବୁଲିବ, ବର୍ତ୍ତମାନ ଟ୍ରାକ୍ଟର ଆସିବ। ଟ୍ରାକ୍ଟର ଆସିବା ପାଇଁ ଚିନ୍ତା ବର୍ତ୍ତମାନ ସମସ୍ତେ, ଫାଉଡ଼ା ଫାଉଡ଼ା ସବୁ ଥୁଆ ହେଇଛି। ଦେଖେଇବି ହଳ ବୁଲିଲେ ଆପଣ ଦେଖିବି, ଧାନ ପଇଲା ବେଳକୁ ଦେଖି।
ଟ୍ରାକ୍ଟର ଇଆଡ଼େ ଥୋଇ ଦେଇକିରି ଭୋରୁ।
ବାହାଘର, ନୂଆ ବାହାଘର ହେଇଛି ତାର, କାହାର ଟ୍ରାକ୍ଟର ବାଲାର, ସିଏ ହଳ ବୁଲିବାକୁ ଆସିବନି, ତା ସହିତ କଥାବାର୍ତ୍ତା ହୁଅନ୍ତୁ ଫୋନ୍ରେ ଯୋଗାଯୋଗ। ହିଡ଼ ପାଖ ସବୁ ହଣାହଣି କରିଥିଲି, ତଳି ବର୍ତ୍ତମାନ ପଡ଼ିବ। ମାନେ ଏତେ ଟେନସନ୍ କ'ଣ କୁହନ୍ତୁନି, ମାନେ ଧାନ ମେନ୍ ଜିନିଷ ହେଉଛି ଧାନ ଗଜା ହେଲାନି, ଭାରି ମନ ଦୁଃଖ ପୁରା। ଆଉ ତାପରେ ଟ୍ରାକ୍ଟର ତିନି ତିନିଟା ଟ୍ରାକ୍ଟର ଅଛି ଗାଁରେ, ଗୋଟେ କାଳିଆର, ଗୋଟେ ମୁନାର, ଗୋଟେ ପପୁର, ଆଉ ଏମିତି ତିନି ତିନିଟା ଟ୍ରାକ୍ଟର ଅଛି। ତେଣୁକରି ଟ୍ରାକ୍ଟର ବାଲାର ପଇସା ବାକି ଅଛି, ଆଉ ତାର ଦିଆ ହେଇପାରିନି ବୋଲି ପଇସା, ତେଣୁକରି ଟ୍ରାକ୍ଟର ବାଲା ବର୍ତ୍ତମାନ ଆଜି ଆସିଲାନି, ମାନେ ଇଏ କରିବା ପାଇଁ, ମାନେ ହଳ ବୁଲିବା ପାଇଁ। ଆଉ ଗୋଟେ ଟ୍ରାକ୍ଟର ବାବୁ ଭାଇ ଯାଇଛନ୍ତି, ତଥାପି ଟ୍ରାକ୍ଟର ବାଲାର ଆଜି ବାହାଘର, ତାର 6 ମଙ୍ଗଳା 6 ଦିନରେ କ'ଣ ମୁହଁ ନୁଚାନ୍ତି ଝିଅ ଏ ନା ହଁ, ତେଣୁକରି ସେ ଯାଇଛନ୍ତି ଆଣିବାକୁ ଟ୍ରାକ୍ଟର ଆଉ ଗୋଟେ। ମୁଁ ହଣାହଣି କରୁଛି, ଆଇଲେ ତଳି ପଡ଼ିବ, ଆପଣଙ୍କୁ ଦେଖେଇବି। ଧାନ କିନ୍ତୁ ଗଜା ହେଲେ ଭାରି ମନ ଦୁଃଖ ପୁରା ଆଜି, ମାନେ 8 ହେ ମଇଁଷି ଆଡ଼େ ଆଣେ ନା, ତଳି ପଡ଼ୁଛି ଧାନ ବର୍ତ୍ତମାନ, ମଇଁଷି ଆଇଲେ ଧାନ ନଷ୍ଟ ହବ, ଧାନ ଦବୁ।
ସେପଟେ ବୁଲେଇକି ନବୁ।
ହଁ।
ଏଥରକ ମଇଁଷି।
ସେ ପାଇପ୍ କୁଦିବେ, ପାଣି ପାଇପ୍ କୁଦିବେ ମଇଁଷି।
କରିଦେବେ ତଳି ସାଡ଼େ ସେପଟେ ବୁଲେଇକି ନେବୁ କାଲିଠୁ।
କାଲିଠୁ ସେପଟେ ବୁଲେଇକି ନେବୁ, ଏପଟେ ଆଣିବୁ ନେବୁ, ଧାନ ନଷ୍ଟ କରିଦେବେ ମଇଁଷି। ନା ଧାନ ଯାହା 1700 ଟଙ୍କା ଲେଖା 10 କିଲୋ କିଣା ହେଇକି ଯାଉଛି, ସବୁ ଦବୁରେ ପୁଅ। ଆଜି ପାକୁଆ ବର୍ତ୍ତମାନ ହେଇଛି, ମଇଁଷି ନେଇକି ଯାଉଛି ଯେ ବଟୁଆରେ ବର୍ତ୍ତମାନ ବୋଉ ପିଲା କ'ଣ ଦେଇଛି ଦେଖିଆ, ଦେଖି ବଟୁଆ, ଦେଖି ବଟୁଆ ଟିକେ ଦେଖେଇ ଦଉନି ବଟୁଆଟା।
ବଟୁଆରେ ପାନ ଗୁଆ।
ଦେଖ ଦେଖ, ଏଇ ବର୍ତ୍ତମାନ ଆମର ବଟୁଆ ହେଇଯାଇଛି, ବର୍ତ୍ତମାନ ମଇଁଷି ହେଇଛି ବର୍ତ୍ତମାନ ଗୋଠରେ, ମଇଁଷିରେ ବର୍ତ୍ତମାନ ବଟୁଆ ନେଇକି ବୋଉ ପିଲା କ'ଣ ଖାଇକି ହେଇଛୁ?
ଭାତ ଖାଇକି ଆଇଲି। ଆଉ
ଭାତ ଖାଇକି ହେଇଛି ବର୍ତ୍ତମାନ। କି କାମ ପକେଇ ବରୁଡ଼ିଆ ହେଇଛି, ଯାହା ହବ ଦେଖିବା।
ଖାଲି ଭୋଟ ଦିଅ, ଭୋଟ ଦିଅ, ଦେଖିଲା ବେଳକୁ ଧାନ ଗଜା ହଉନି, ସରକାର ଦଉଛନ୍ତି।
କରିବା ଆଉ ଆଜିକାଲି କେହି ଚାଷୀକି ଚିହ୍ନି ପାରୁନାହାନ୍ତି ନା ନାଇଁ?
ନା।
ଚାଷୀ ଖରା ତରେ ଖଟି ଖଟି ହେଇଛି।
ଶୋଷିବା ପାଇଁ ଲାଗିଛନ୍ତି।
ଦେଖ, ଏଠି ଖାଲି ପାଟି ପାକୁଳି ଖାଲି ପାନ ଖାଇ ଚାଲିଛି ବର୍ତ୍ତମାନ। ଏଠି ନା ହେଇଛି ରବି ଖାଲି ପାଟି ପାକୁଳି ଖାଲି ପାନ ଖାଇ ଚାଲିଛି ବର୍ତ୍ତମାନ, ଖାଲି ହସିକି।
ପାନ ଖାଇବାନି ଆଉ କ'ଣ କରିବା? ପାନ ବସିବା, ପାଣି ତ ମାଡ଼ି ପାରୁନି ଆଉ ଖାଇବାନି, କ'ଣ କରିବା?
ନହେଲେ ତ ପାଣି ବଢ଼ିଆ ହେଉଛି ବର୍ତ୍ତମାନ, ତଳି ପଡ଼ିବ ବୋଲି ପାଣି ବର୍ତ୍ତମାନ ଆମେ ଆଇଛି ବର୍ତ୍ତମାନ ବିଲରେ। ତମର ଆଜି ପଡ଼ିବନି, ଘରକୁ ପଳା।
ପଡ଼ିବନି ନା।
କହୁଛି ଆଜି ଧାନ ପକେଇବ ବୋଲି ପାଣି ବହେଇଛି, ଟ୍ରାକ୍ଟର ଆଇଲେ ହଳ ଫଳ ବୁଲିକି ଧାନ ପଡ଼ିବ ବୋଲି, ତଳି ପଡ଼ିଲେ ଇଏ ହବ, କିନ୍ତୁ ହେଇପାରୁନି।
ଉପରବେଳିକି ବର୍ଷା ହବ।
ଉପରଓଳି ନାଇଁ, ଲଘୁଚାପ ହେଇଛି ପରା, ବର୍ଷା ହବ।
19 ତାରିଖ ଯାଇ ଅଛି।
ହୁଁ।
କ'ଣ ମିଳିବ?
ତୁ କାହିଁ ସେ ଘାସ ଗୁରା ବାଛୁଛୁ?
ଆଉ ଦୁବ ଗୁଡ଼ା ବାସିଲେ ଆମର ଆଉ କ'ଣ ମିଳିବନି ଏଥିରେ? ଘାସ ତଳି ପଡ଼ିଲା।
ହେଲା।
ହଁ, ଇଏ ଚାଲିବନି।
ନା, ସବୁ ବାଇଗଣ ଲାଗିଛି, ଏପଟେ ସବୁ ଭେଣ୍ଡି ଲାଗିଛି। ହେଲା, ପରିଶ୍ରମ ପ୍ରବଳ। ଇଏ ପୁଣି ଫୁଲ ଆଇଲାଣି, ମାନେ ବାଇଗଣରେ ଫୁଲ ଆସିଲାଣି। ତଥାପି କଣ ଉଠଉଛି ପାଣି ପଇ ଉଠେଇଲା ନା ନାଇଁ ବା? ଆଇଲା ଧୀରେ ଧୀରେ ଆଇଲା, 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 ଆଇଲା। ନାଇଁ, କମି ଯାଉଛି, ଏୟାର ନେଇଯାଉଛି, ଏୟାର ନେଇଯାଉଛି।
ଆସିବନି, ପାଣିଟା ମାରି ପାରିବୁନି, ଆସିବନି ପାଣି। ଓ ବେକାର କଥା, ପାଣିଟା ସିନା ପକେଇବ, ସିନା ମାରିଲେ ପାଣି ଆସିବ।
ଗଲା ଟିକେ ପାଣି। ହଁ, ହଉ ହଉ।